ଭତ୍ତା ଟଙ୍କା ହଡପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କଲେ ବାଲେଶ୍ୱର ଜିଲ୍ଲାପାଳ। ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ ପିଇଓ ରଞ୍ଜିତା ଶତପଥୀ 2 ବର୍ଷ ଧରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଭାବେ କାର୍ଯ୍ୟ କରୁଥିଲେ। ତେବେ କାର୍ଯ୍ୟରେ ଅବହେଳା ଏବଂ ମନମୁଖୀ କାର୍ଯ୍ୟ କରୁଥିବା ନେଇ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ ହେବା ପରେ ବିଡିଓ ତାଙ୍କୁ ପଞ୍ଚାୟତରୁ ବ୍ଲକକୁ ବଦଳି କରିଦେଇଥିଲେ। ମାତ୍ର ସେ ବିଡିଓଙ୍କ ନିର୍ଦ୍ଦେଶକୁ ବେଖାତିର କରି ସେଠି ରହି ମନମୁଖୀ କାର୍ଯ୍ୟ ଚଳାଇ ଆସୁଥିଲେ। ଗତ ଜାନୁଆରୀ ମାସରେ କୌଣସି ସମସ୍ୟା ନେଇ 25 ଜଣ ହିତାଧିକାରୀ ଭତ୍ତା ନେବା ପାଇଁ ଆସିପାରିନଥିଲେ। ଏହାର ସୁଯୋଗ ନେଇ ପିଇଓ ସେମାନଙ୍କର ଟଙ୍କା ଉଠାଇ ନେଇଥିଲେ। ଚଳିତ ମାସ ହିତାଧିକାରୀମାନେ ଭତ୍ତା ପାଇଁ ଆସିଥିବା ବେଳେ ତାଙ୍କର 2 ମାସର ଭତ୍ତା ପାଇନଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗର ଖୋଳତାଡ଼ କରିବାରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହିତାଧିକାରୀଙ୍କ 2 ମାସ ଭତ୍ତା ଟଙ୍କାକୁ ଉଠାଇ ନେଇଥିବା ଜଣାପଡ଼ିଥିଲା। ଏନେଇ ହିତାଧିକାରୀମାନେ ବିଡିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପିଇଓ ରଞ୍ଜିତା ଶତପଥୀଙ୍କୁ ଚାକିରିରୁ ନିଲମ୍ବିତ କରିବା ସହିତ ସରକାରୀ ଅର୍ଥର ଅନିୟମିତତା ଏବଂ ଆତ୍ମସାତ ନେଇ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।